Views, news, views, news, views.
Dhanupali ଛକରେ ଟିକେ ଠିଆ ହେଇକି ମୁଣ୍ଡ ଜଗିବା, ହେଲମେଟ୍ ଚେକିଂ। ହେଲମେଟ୍ ପିନ୍ଧିନଥିବା ଭାଇମାନେ ଆମର କ'ଣ ସବୁ ସଫେଇ ଦେଉଛନ୍ତି ସେଇଟା ଶୁଣିବା। ଜେଗା ହେଇଗଲା, ଚେକିଂ ଷ୍ଟାର୍ଟ ହେଇଗଲା। ଅବଶ୍ୟ ଦୃଶ୍ୟରୁ ଯାହା ଜଣାପଡ଼ୁଛି, ଷ୍ଟୁଡେଣ୍ଟ ଟ୍ରାଫିକ୍ର ଭାଇ ଭଉଣୀମାନେ ଆଜି ଜଗିବା ଦାୟିତ୍ୱରେ ଅଛନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଷ୍ଟୁଡେଣ୍ଟ ଟ୍ରାଫିକ୍ ଦାୟିତ୍ୱ ନେଲେଣି ମାନେ ଆମ ଲୋକଙ୍କର ମୁଣ୍ଡ ବିନ୍ଧା ନାହିଁ, ମାନେ ମୁଣ୍ଡ ଚିନ୍ତା ଆସିବାଟା ଥୟ। ହେଇଲୋ, ଷ୍ଟୁଡେଣ୍ଟ କଥା କହୁ କହୁ କିଏ ଜଣେ ଷ୍ଟୁଡେଣ୍ଟ ଧରା ପଡ଼ିଲେ। କୁନି ଭାଇଙ୍କ ପାଖରେ ଆମର ସବୁ ଅଛି, ହେଲେ ହେଲମେଟ୍ ନାହିଁ। କ'ଣ କହିବେ କହିଲେ ଆପଣ? ହଁ ଭାଇନା, ସପରିବାର ହେଲମେଟ୍ ନାହିଁ। ଆରେ ଦାଦା, ଫ୍ୟାମିଲି ଧରିକିରି ବୁଲୁଛ, ହେଲମେଟ୍ ନା ପିନ୍ଧିବାର କାଇଁ ହୋ?
ଏତେ ବଡ଼ ଫ୍ୟାମିଲି କି ନେଇକି ଯାଉଛନ୍, ହେଲମେଟ ନାଇଁ ନ।
ଭୁଲିଗଲେ? ହଁ, ହେଇଥିବ ହେଇଥିବ, ଭାଇନା ଆମର ବୋଧେ ଭୁଲାମନିଆ ଲୋକ ହେଇଥିବେ। ହଉ, ସିଏ ଖୁସି ଖୁସିରେ ଗଲେଣି। ଆଉ କିଏ ଖୁସି ଖୁସିରେ ଆଇଲେ? ଇଏ ଆଉ ଗୋଟେ ଛୋଟିଆ ପୁଲିସକୁ ଦେଖି ଭାଇ ଡିକିରୁ ହେଲମେଟ୍ କାଢ଼ିଲେ। ଅବଶ୍ୟ ୟାଙ୍କ ଚେହେରା ଦେଖି ଲାଗୁନି ୟାଙ୍କୁ ବି 18 ହେଇଥିବ ଘରେ। ଛାଡ଼ନ୍ତୁ ଆଜ୍ଞା, ଛୋଟ ପିଲା, ବୁଝିବା ବୟସ ହେଇନି। ହେଲେ ୟାଙ୍କ ବାପା ମା କ'ଣ ଏଇଟା ବୁଝିପାରୁନାହାନ୍ତି? ଏଇଟା କ'ଣ କଥା ହେଲା? ବୁଝାବୁଝି ପରେ ଇଆଡ଼େ ଜଣେ ମ୍ୟାଡ଼ାମ୍ କିଏ ଅବୁଝା ହେଉଛନ୍ତି,
ହେଲମେଟ ନିଜର ଲାଗି ପିନ୍ଧୁଛନ୍।
ମାନେ ଟ୍ରାଫିକ୍ ଭାଇ ଭଉଣୀଙ୍କ ଉପରେ ଫିଡ଼କି ଗଲେଣି। ହଁ, ବୁଝା ପଇଲା, ମ୍ୟାଡ଼ାମ୍ ସବୁ ପିନ୍ଧିଛନ୍ତି ହେଲେ ହେଲମେଟ୍ ପିନ୍ଧି ନାହାନ୍ତି। ପିଲା ସେଇ କଥା କହିଲାରୁ ଚିଡ଼ି ଗଲେ। ଦୃଶ୍ୟ ଦୃଶ୍ୟ, ନେକ୍ସଟ ଦୃଶ୍ୟ। ଇଏ ଭାଇ କିଏ ଗୋଟେ ଧରା ପଡ଼ିଗଲେ। ଯା ଯା, ହେଲମେଟ୍ ଅଛି ହେଲେ ଡିକିରେ ଅଛି, ପୁଲିସ କି ଦେଖି ଖୋଲିକି ପିନ୍ଧୁଛନ୍ତି। ଆଉ କ'ଣ ଦିଶିଲା? ଆଲୋ ଭାଇ ନା ଏକରେ ଅନା, ସପରିବାର ବାଇକ୍ରେ ଆସୁଛନ୍ତି, ହେଲମେଟ୍ ବି ଅଛି, ହେଲେ ସେଇଟା ଚାଳକଙ୍କ ମୁଣ୍ଡରେ ନ ରହି ପଛରେ ବସିଥିବା ଭଉଣୀଙ୍କ ହାତରେ ଅଛି।
ଛୁଆକେ ମ୍ୟାଡମକୁ ଧରେଇ ଦଉନ, ଆପଣ ହେଲମେଟ ପିନ୍ଧୁନ୍, ବୁଝିଲେ? ଛୁଆ ବି ସୁରକ୍ଷିତ ରହିବା, ଆପଣ ସୁରକ୍ଷିତ ରହିବେ।
ତମକୁ ଧନ୍ୟ କହିବରେ। ଆରେ ହେଲମେଟଟା ତମ ମୁଣ୍ଡ ପାଇଁ ନା ତାଙ୍କ ହାତ ପାଇଁ?
ଛୁଆକେ ମ୍ୟାଡମକୁ ଧରେଇ ଦଉନ, ଆପଣ ହେଲମେଟ ପିନ୍ଧୁନ୍, ବୁଝିଲେ?
ଆପଣଙ୍କର ନାଇଁ ହେଲେ ଆପଣଙ୍କ ପରିବାର ଲାଗି ହେଲେ ପିନ୍ଧୁନ୍।
ଛୁଆ ବି ସୁରକ୍ଷିତ ରହିବା, ଆପଣ ବି ସୁରକ୍ଷିତ ରହିବେ।
ପୁଅକୁ ଆଗରେ ବସେଇଥିବା କହି କିଛି ସଫେଇ ଦେଉଛନ୍ତି। ଆରେ ଭାଇ, ସଫେଇ ଦିଅ ନା ମ, ସେଇ ପୁଅ କଥା ଭାବୁନା। ତମର ଯଦି କିଛି ହେଇଯିବ ସେ ପୁଅକୁ ସାହାରା ଦବ କିଏ?
ଛୁଆକେ ମ୍ୟାଡମକୁ ଧରେଇ ଦଉନ।
ଏକଡ଼େ ଗ୍ରୀନ୍ ବାଇକ୍ ଭାଇନା କ'ଣ କହୁଛନ୍ତି? ଏମର୍ଜେନ୍ସି,
ଏମର୍ଜେନ୍ସି ଯେ ଦାଦା, ହେଲମେଟ ପିନ୍ଧବା ନିହାତି।
କମନ୍ ଡାଇଲଗ ଇଏ। ଧରା ପଇଲା ମାନେ ଏମର୍ଜେନ୍ସି। ଆଉ ତମର କ'ଣଟା ଏମିତି ଏମର୍ଜେନ୍ସି ଅଛି ଯେ ତମେ ହେଲମେଟ୍ ପିନ୍ଧିବାକୁ ସମୟ ପାଇଲନି ଭାଇ? ମୁଣ୍ଡ ଫାଟିଗଲେ ଏମର୍ଜେନ୍ସି କାହାକୁ କହନ୍ତି ବୁଝିବ ଯେ? ଏ ଭାଇ ଆମର ହେଲମେଟ୍ ପିନ୍ଧି ନାହାନ୍ତି, ପଚାରିଲେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଗେ ଘର ତ ଅଛି।
କାଁ କର୍ମା, ଘର ଥିଲେ ବି ଦୁଆର ଥିଲେ ବି ହେଲମେଟଟା ନିଜ ଜୀବନ ସୁରକ୍ଷିତ।
ଆଉ ଟିକେ ଜାନମା ଏଥର ପିନ୍ଧମା ପିନ୍ଧମା।
ଆରେ ଠିକ୍ ଆଗରେ ଘର ଯେ, ସେ ଘର ପର୍ଯ୍ୟନ୍ତ ମୁଣ୍ଡକୁ ସୁରକ୍ଷିତ କରିକି ଯିବେ ନା ନାଇଁ, ନା ଆଉ ଗୋଟେ ସ୍ପେୟାର ମୁଣ୍ଡ ରଖିଛନ୍ତି ଫ୍ରିଜରେ? ଏଠିକା ଦୃଶ୍ୟ ଦେଖନ୍ତୁ, ଆମକୁ ଦେଖି କିଛି ସ୍ପିଡ଼ରେ ପଳାଉଛନ୍ତି, କିଛି ଗାଡ଼ି ବୁଲେଇ ପଳାଉଛନ୍ତି। ଆଉ ଯିଏ ଧରା ପଡ଼ୁଛନ୍ତି ପଚାରିଲେ ବିଚିତ୍ର ଉତ୍ତର। ବୋପା, ଇଏ ସାର୍ ପୁରା ରାଗି ପୁରା ଫାୟାର ହେଇଗଲେଣି, କହିଲେଣି ଆମ ଫଟୋ ଉଠେଇବ?
ଇଟା କି ଯେନ୍ତା ଫଟୋ ଖିଚୁଛ ହୋ, ମୁଇଁ ଇଆଡ଼େ ଫଟୋ
ନାଇଁ ହସିକରି କଥା ଲାଗବେ କହିଲେ।
ହଁ ହଁ, ଘିଚୁ ନାହିଁ, ଆମେ ମନା କଲେ କା ଘିଚୁ।
ହଁ ଆଜ୍ଞା, ଏଠି ବେଶୀ ସମୟ ରହିଲେ ବିପଦ, ପଳେଇବା।